ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗା ଘଟଣାରେ ଡ୍ୟୁଟିରେ ଥିବା 4 ଜଣ ଜେଟିପିଙ୍କୁ କାରଣ ଦର୍ଶାଅ ନୋଟିସ୍। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାର ତୁରନ୍ତ ଜବାବ ରଖିବା ପାଇଁ ନୋଟିସ୍ କରିଛି ମନ୍ଦିର ପ୍ରଶାସନ। ଏମାନଙ୍କ ରାତି ଡ୍ୟୁଟି ଥିଲେ ମଧ୍ୟ କେମିତି ଦୁର୍ବୃତ୍ତ ପଶି କାଣ୍ଡ ଭିଆଇଲେ, ଜବାବ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ରାତି 10ଟାରୁ ସକାଳ ପର୍ଯ୍ୟନ୍ତ ଏ 4 ଜେଟିପିଙ୍କ ଡ୍ୟୁଟି ଥିବାବେଳେ ରୋଷଘରେ ପଶି ଚୁଲି ଭାଙ୍ଗିଥିଲେ ଦୁର୍ବୃତ୍ତ। ଏ ସମୟରେ ଜଣେ ଦୁର୍ବୃତ୍ତ ଝାଳ ଗମଗମ ହୋଇ ରୋଷଘରକୁ ପ୍ରବେଶ କରୁଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ ଜଣାପଡ଼ୁଛି। ତେବେ କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ କିଭଳି ଏ ବ୍ୟକ୍ତି ରୋଷଘରେ ପ୍ରବେଶ କଲେ ଆଉ ଚୁଲି ଭାଙ୍ଗିଗଲା କେମିତି, ତାହା ପ୍ରଶ୍ନଚିହ୍ନ ଠିଆ କରୁଛି। ତେବେ ଏ ଦୁର୍ବୃତ୍ତ ଜଣକ କିଏ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ଚୁଲି ଭାଙ୍ଗିଥିବା ଦୁର୍ବୃତ୍ତକୁ ଧରିବାରେ ପ୍ରଶାସନ ଓ ପୋଲିସ ବିଫଳ ହୋଇଛି। ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ଚୁଲି ଭାଙ୍ଗିଥିବା ଦୁର୍ବୃତ୍ତ? କଡ଼ା ସୁରକ୍ଷା ବଳୟରେ ଥିବା ଶ୍ରୀମନ୍ଦିରରେ କେମିତି ଘଟିଲା ଏତେ ବଡ଼ ଅଘଟଣ? ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଜଗା ପାଖରେ 60 ପଉଟି ଭୋଗ ଲଗାଯାଉଛି ଆଉ ଚୁଲିର ବିଶେଷତ୍ୱ ବା ଚୁଲିର ମହିମା ସମସ୍ତଙ୍କ ପାଖରେ ଅବଗତ ଯେ ଗୋଟିଏ କୁଡ଼ୁଆ ଉପରେ ଆଉ ଗୋଟିଏ କୁଡ଼ୁଆ ରଖାଯାଇ ଏଠି ରୋଷେଇ କରାଯାଏ। ତଳ ଯେଉଁ ବାମ୍ଫ ବାହାରେ ସେଥିରେ ଉପର ଜିନିଷ ପରିବା ବି ସିଝିଯାଏ ବୋଲି କୁହାଯାଏ। ସ୍ୱୟଂ ମା ଲକ୍ଷ୍ମୀ ଏଠି ବିରାଜମାନ କରନ୍ତି, ନିଜ ହାତରେ ଜଗା ପାଇଁ ରାନ୍ଧି ଦିଅନ୍ତି ବୋଲି କୁହାଯାଏ। ତ ଏତେ ସବୁ ଆବେଗ, ଭକ୍ତି, ସ୍ନେହ, ଶ୍ରଦ୍ଧା ସବୁ ଲୁଚି ରହିଛି, କିନ୍ତୁ ଦୁର୍ବୃତ୍ତ ଏହାକୁ ଖାତିର କରିନାହାନ୍ତି ଆଉ ଚୁଲି ଭାଙ୍ଗିଛନ୍ତି। 2 ଦିନ ବିତିଗଲାଣି, ଲୋକଙ୍କର ଆସ୍ଥା ଶ୍ରଦ୍ଧା ଉପରେ ପ୍ରଶ୍ନଚିହ୍ନ ଠିଆ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ଦୁର୍ବୃତ୍ତ ଧରାପଡ଼ୁନି କାହିଁକି?
ସଂଗ୍ରାମ, ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଯେଉଁ ଶ୍ରୀମନ୍ଦିର ରୋଷଘର କଥା କୁହାଯାଉଛି, କାହିଁକିନା ଯେଉଁଠି ଜଗା ପାଇଁ 60 ପଉଟିର ଭୋଗ ରନ୍ଧାଯାଇଥାଏ ଏବଂ ଯାହାକୁ ନେଇକି 4 କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ ରହିଛି ସେଇ ରୋଷଘର କଥା କହୁଛେ ଆମେ, ଯାହାକୁ ନେଇକି 2 ଦିନ ବିତିଗଲାଣି କି ଦୁର୍ବୃତ୍ତ 40ରୁ ଅଧିକ ଚୁଲି ଭାଙ୍ଗିଛି, ଯାହାକୁ ନେଇକି ଗତକାଲି ମଧ୍ୟ ଏଫଆଇଆର୍ କରିବା ପରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ 5 ଜଣିଆ ଟିମ୍ ଗୋଟେ ଗଠନ କରାଯାଇଛି ଏବଂ ସେ ଟିମ୍ ଭିତରେ ଆମେ କହିପାରିବା ଯେଉଁ ଗତକାଲି ସିସିଟିଭି ଫୁଟେଜରୁ ଗୋଟେ ଚିହ୍ନଟ କରାଯାଇଛି ଏବଂ ସିସିଟିଭି ଫୁଟେଜରୁ ଚିହ୍ନଟ କରାଯାଇଛି ଏବଂ ତାକୁ ସ୍ପଷ୍ଟ ବାରି ପଡ଼ୁଛି ଯେ କିଏ ସେ ବ୍ୟକ୍ତି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଚିହ୍ନଟ କରାଯାଇ ନାହିଁ। ଏବଂ ଅନ୍ୟପଟେ ଆମେ କହିପାରିବା ଯେଉଁ ଜେଟିପି, 4 ଜଣ ଜେଟିପିଙ୍କୁ ଆଜି ମଧ୍ୟ କାରଣ ଦର୍ଶାଅ ନୋଟିସ୍ କରାଯାଇଛି, ଯାହାକି ସେମାନେ ଡ୍ୟୁଟିରେ ଥିଲେ, ସେଇଦିନ ରାତ୍ର ସମୟରେ ଡ୍ୟୁଟିରେ ଥିଲେ ଏବଂ ଯାହାଫଳରେ ସେମାନେ ଏତେ ସୁରକ୍ଷା ବଳ ଭିତରେ ଯେଉଁ କୁହାଯାଉ ସିସିଟିଭିରେ ଯେଉଁ ଗୋଟେ ଚିହ୍ନଟ କରାଯାଇଛି ବ୍ୟକ୍ତିକୁ, ସେ କିଭଳି ଭାବରେ ଶ୍ରୀମନ୍ଦିର ଭିତରେ ରୋଷଘର ଭିତରେ ପ୍ରବେଶ କରିପାରିଲେ ତାପରେ ସମସ୍ତଙ୍କର ନଜର ରହିଛି। ଅନ୍ୟପଟେ କହିବା ଯେଉଁ 4 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍, ଯେଉଁମାନେ ସୁରକ୍ଷା ଦୃଷ୍ଟିରୁ ଥିଲେ, ସେଇମାନଙ୍କୁ ଆଜି କାରଣ ଦର୍ଶାଅ ନୋଟିସ୍ କରାଯାଇଛି ଏବଂ ସେମାନେ ମଧ୍ୟ ଆଜି ତାର ଜବାବ ଦାଖଲ କରିବେ। ଏତେ କଡ଼ା ସୁରକ୍ଷା ବଳ ଭିତରେ ସେ କେମିତି ସେ ଯେଉଁ ବ୍ୟକ୍ତି ବିଶେଷ ଶ୍ରୀମନ୍ଦିର ରୋଷଘର ଭିତରେ ପଶିଲେ ଏବଂ ତାକୁ ଭାଙ୍ଗିଲେ ବୋଲି କୁହାଯାଉଛି। ତେବେ ଗୋଟେ ସ୍ପଷ୍ଟ କହିପାରିବା, ଯେହେତୁ ଆଜି ସନ୍ଧ୍ୟା ସୁଦ୍ଧା ପୋଲିସ ପ୍ରଶାସନକୁ କୁହାଯାଇଛି ଯେ ଯାହା ବି ହେଲେ ଦୋଷୀକୁ ଧରାଯିବ କୁହାଯାଇଛି। ତେବେ ପରବର୍ତ୍ତୀ ସମୟରେ ପୋଲିସ କ'ଣ ସ୍ପଷ୍ଟ କରୁଛି ତାପରେ ବି ସମସ୍ତେ ନଜର ରହିବ। କିନ୍ତୁ ଗୋଟେ କଥା କହିବା, ଗୁରୁତର ସହିତ ସମସ୍ତେ ଏ ଘଟଣାକୁ ଗୁରୁତର ସହିତ ନେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ହେଉ, ଶ୍ରୀମନ୍ଦିର ପ୍ରଶାସନ ହେଉ ଏବଂ ଏଥିସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ବେଶ ଗୁରୁତର ସହିତ ପ୍ରସଙ୍ଗକୁ ନିଆଯାଇଛି। ଏବଂ ଏ ନେଇକି ଗତକାଲି ମଧ୍ୟ ଡିଜି କହିବା ଓଡ଼ିଶା ଶାସନ ମୁଖ୍ୟ, ଯେଉଁ ଶାସନ ମୁଖ୍ୟ ସଚିବ ମଧ୍ୟ ସିଏ ଆସି ମଧ୍ୟ ଅନୁଧ୍ୟାନ କରିଛନ୍ତି ଘଟଣାକୁ, ଘଟଣା ଅନୁଧ୍ୟାନ କରାଯାଇଛି।
ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ବିଶ୍ୱ ନିୟନ୍ତା, ସମଗ୍ର ସଂସାର ତାଙ୍କରି ନିର୍ଦ୍ଦେଶରେ ଆତଯାତ ହୁଏ ବୋଲି ଶ୍ରଦ୍ଧାଳୁ ଏବଂ ଧାର୍ମିକ ବିଶ୍ୱାସୀମାନେ ବିଶ୍ୱାସ ରଖନ୍ତି, ମତ ରଖନ୍ତି। କଥା ହେଉଛି ଯେ ମନ୍ଦିର ଭିତରେ ଅସଦାଚରଣର ଶିକାର ହେଉଛନ୍ତି ବେଳେବେଳେ ଝିଅମାନେ, ମହିଳାମାନେ, ବେଳେବେଳେ କିଛି ସେବାୟତଙ୍କର ମୁଥ ମାଡ଼ରେ ଲହୁଲୁହାଣ ହେଉଛନ୍ତି, ରକ୍ତାକ୍ତ କ୍ଷତାକ୍ତ ହେଉଛନ୍ତି ସେ ଭକ୍ତଟିଏ। କେତେବେଳେ ହାତ ଯୋଡ଼ି ଭଗବାନଙ୍କୁ ଡାକିଲା ବେଳକୁ ପକେଟ ମାର ହେଇଯାଉଛି, ପକେଟରୁ ମନିପର୍ସ ୱାଲେଟ୍ ଚାଲିଯାଉଛି। ତ କେତେବେଳେ ଜଗନ୍ନାଥଙ୍କୁ ଉପାସରେ ରଖାଇ ଦିଆଯାଉଛି, ଜାଣିଶୁଣି ବିଳମ୍ବ କରି ନୀତିକାନ୍ତିକୁ ବିଳମ୍ବ କରାଯାଉଛି। ତ ଜଗନ୍ନାଥଙ୍କ ହାତରେ ମଣିଷ ନୁହେଁ, ବରଂ ମଣିଷ ହାତରେ ଜଗନ୍ନାଥ ଆତଯାତ, ଏମିତି କିଛି ସେବାୟତ ନିଜକୁ ବଡ଼ ଲୋକ ବୋଲି ପ୍ରତୀୟମାନ କରୁଛନ୍ତି। ଜଣେ ଦୁର୍ବୃତ୍ତ ହାତରେ ଶାବଳ ଧରି ବା ଏକାଧିକ ଦୁର୍ବୃତ୍ତ ହାତରେ ଶାବଳ ଧରି 43ଟି, ଗୋଟିଏ ଯୋଡ଼ିଏ ନୁହେଁ, 43ଟି ଚୁଲିକୁ ଭାଙ୍ଗି ପାରୁଛି। ଦୀର୍ଘ ସମୟ ଏଥିପାଇଁ ଲାଗିଥିବ, କାହାରି ନଜର ପଡ଼ୁନି ନା ଜେଟିପି ଜଗନ୍ନାଥ ଟେମ୍ପଲ ସୁରକ୍ଷା କର୍ମଚାରୀମାନେ ଜାଣିପାରୁଛନ୍ତି ନା ସିସିଟିଭିରେ ଧରା ପଡ଼ୁଛି, ସିସିଟିଭି କାମ କରୁନି। ତ ଜଗନ୍ନାଥ ମନ୍ଦିରରେ ଚାଲିଛି କ'ଣ? କିଛି ସେବାୟତଙ୍କ ପାଇଁ ବା କିଛି ଦୁର୍ବୃତ୍ତଙ୍କ ପାଇଁ ପୁରା ସମାଜ ବର୍ତ୍ତମାନ ସମୟରେ ନିନ୍ଦିତ ହେଉଛି।
ନିହାତି ପକ୍ଷେ ସଂଗ୍ରାମ, ଦେଖନ୍ତୁ, ଆମେ ଯଦି ଶ୍ରୀମନ୍ଦିର ସୁରକ୍ଷା କଥା କହିବା, ଯେତେ ଆମେ ଜାଣିଛେ ଶ୍ରୀମନ୍ଦିର କଡ଼ା ସୁରକ୍ଷା ବଳ ଭିତରେ ରହିଛି, ତାର ଭିତରେ କିଭଳି ଭାବରେ ଦୁର୍ବୃତ୍ତମାନେ ଗଲେ ଏବଂ ଚୁଲିକୁ ଭାଙ୍ଗିଲେ? କାହିଁକିନା ଇଏ ଯାହା ଆପଣ କହୁଥିଲେ ଜଣଙ୍କର କାର୍ଯ୍ୟ ନୁହଁ, ଇଏ ଏକାଧିକ ବ୍ୟକ୍ତିଙ୍କର କାର୍ଯ୍ୟ ରହିଛି। ଏବଂ ତାର ଭିତରେ ରାତ୍ର ସମୟରେ ଆପଣ ଜାଣିଥିବେ ଶ୍ରୀମନ୍ଦିର ବାହାରେ ମଧ୍ୟ ଆର୍ମ ପୋଲିସ ମୁତୟନ ରହନ୍ତି ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ ଜେଟିପି ମୁତୟନ ରହିଛି। ତାର ଭିତରେ ସେ କିଭଳି ଭାବରେ ଦୁର୍ବୃତ୍ତ ଗଲେ ଏବଂ ତାକୁ ଭାଙ୍ଗିଲେ? ଏବଂ କୁହାଯାଉଛି ଶ୍ରୀମନ୍ଦିର ଯେତେବେଳେ ଖୋଲା ଥିଲା ସେହି ସମୟରେ ଦୁର୍ବୃତ୍ତମାନେ ଲୁଚି ରହିଥିଲେ ଏବଂ ତାର ପରବର୍ତ୍ତୀ ସମୟରେ ଏମାନେ ଭାଙ୍ଗିଛନ୍ତି ବୋଲି କୁହାଯାଉଛି। ତେବେ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ ଶ୍ରୀମନ୍ଦିର ପ୍ରଶାସନ, ସ୍ପଷ୍ଟ କରିବ ଏ ନେଇକି।
ସୀମାଞ୍ଚଳ, ଏଠି ଆହୁରି ଅନେକ ପ୍ରଶ୍ନ ଆସୁଛି। ପ୍ରଶ୍ନ ଆସୁଛି ଏଇଆ ଯେ ସିଂହଦ୍ୱାର ଥାନା ଏକ ଅଛି, ଯେଉଁ ଥାନା ରାଜ୍ୟର ସର୍ବବୃହତ ଥାନାର ମାନ୍ୟତା ଲାଭ କରୁଛି, ଯେ ସିଂହଦ୍ୱାର ଥାନା, ଜଗନ୍ନାଥ ଟେମ୍ପୁଲ ପୋଲିସ ସ୍ୱତନ୍ତ୍ର ଗୋଟିଏ ଡିପାର୍ଟମେଣ୍ଟର ପୁଲିସ କର୍ମଚାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ମନ୍ଦିରର ସୁରକ୍ଷା ପାଇଁ। ଜଣେ ଦକ୍ଷ ଅଫିସରଙ୍କୁ, ଆଇଏଏସ୍ ଅଫିସରଙ୍କୁ ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ଦିଆଯାଉଛି। ମନ୍ଦିର ପ୍ରଶାସନ ଅଛି। ତ ଏତେ ସମସ୍ତେ ଦାୟିତ୍ୱରେ ଥିଲାବେଳେ ଯଦି ଜଗନ୍ନାଥଙ୍କର ସମ୍ପତ୍ତି ସୁରକ୍ଷିତ ନୁହେଁ, ଜଗନ୍ନାଥ ମନ୍ଦିର ଭିତରେ ଆସବାବପତ୍ର ସୁରକ୍ଷିତ ନୁହେଁ, ତାହେଲେ ବଡ଼ ପ୍ରଶ୍ନଚିହ୍ନ ଠିଆ ହେବା ନିଶ୍ଚିତ ଭାବରେ ସ୍ୱାଭାବିକ। ମନ୍ଦିର ପ୍ରଶାସନ, ପୁଲିସ କେତେ ଗୁରୁତର ସହିତ ଏ ଘଟଣାକୁ ନେଉଛି? କାରଣ 2 ଦିନ ହେଲା କାହିଁକି ଧରାପଡ଼ୁନି ଦୁର୍ବୃତ୍ତ, ସେ ପ୍ରଶ୍ନ ବାରମ୍ବାର ଆସିବ।
ନିହାତି ପକ୍ଷେ ସଂଗ୍ରାମ, ଦେଖନ୍ତୁ, କେବଳ ଆପଣଙ୍କ ମନରେ ନାହିଁ କିମ୍ବା ମୋ ମନରେ ନାହିଁ, ସାରା ଭାରତବର୍ଷର ଯେଉଁ ଜଗନ୍ନାଥ ପ୍ରେମୀଙ୍କ ମନରେ ଗୋଟାଏ ପ୍ରଶ୍ନ ଆସୁଛି ଯେ 2 ଦିନ ବିତିଗଲେ ସୁଦ୍ଧା ମଧ୍ୟ ବର୍ତ୍ତମାନ ସେ ଦୁର୍ବୃତ୍ତକୁ ଧରିବାରେ କାହିଁକି ଅକ୍ଷମ ହେଉଛି ପୁରୀ ପୋଲିସ? ଏବଂ ଗୋଟେ ବିଶେଷ ଭାବେ କହିବା, ଯାହା ଅନୁମାନ କରାଯାଉଛି ଗୋଟେ ଦାୟିତ୍ୱହୀନତା ରହିଛି, କାହିଁକିନା ଏତେ କଡ଼ା ସୁରକ୍ଷା ବଳ ଭିତରେ ଯଦି ଦୁର୍ବୃତ୍ତ ଯାଇକି ମହାପ୍ରଭୁଙ୍କ ରୋଷ ଘରେ ପଶି ଚୁଲି ଭାଙ୍ଗୁଛନ୍ତି, ହୁଏତ କିଛି ଶ୍ରୀମନ୍ଦିର ଭିତରେ ମଧ୍ୟ କିଛି ଅଘଟଣ ଘଟିପାରେ ଆଗକୁ। କିନ୍ତୁ ମହାପ୍ରଭୁଙ୍କର ଏଭଳି ଭାବେ ରହିଛି ସୁରକ୍ଷା, ସେ ନିଜେ ସୁରକ୍ଷା ନିଜେ କରନ୍ତି, ଯାହା ସାଧାରଣ ଲୋକ କହନ୍ତି ଯେ ନିଜ ସୁରକ୍ଷାକୁ ନିଜେ କରନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆମେ ସମୟରେ ଦେଖିବା, ତାହେଲେ ଏତେ କଡ଼ା ସୁରକ୍ଷା ବଳ ଭିତରେ କିଭଳି ଦୁର୍ବୃତ୍ତମାନେ ଗଲେ ଏବଂ ସିଏ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। 2 ଦିନ ବିତି ଯାଇଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତମାନଙ୍କୁ ପୋଲିସ ଧରିପାରୁନାହିଁ ଏବଂ କାହିଁକି ଏଭଳି ଭାବରେ ଦୁର୍ବୃତ୍ତମାନେ ଏଭଳି ଭାବରେ କାହିଁକି କାଣ୍ଡ ଘଟାଇଲେ ଏବଂ ମହାପ୍ରଭୁଙ୍କ ଚୁଲିକୁ କାହିଁକି ଭାଙ୍ଗିବା ଗଲେ, ଇଏ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ହୁଏତ ସେବାୟତଙ୍କ ଭିତରେ ଦୁଇ ଗୋଷ୍ଠୀ ଭିତରେ ବିବାଦ ଛିଡ଼ା ହେଇନି ତ, ଅନ୍ୟପଟେ ନିଜର
ସୀମାଞ୍ଚଳ, ଏଠି ପ୍ରଶ୍ନ ଆସୁଛି ସୀମାଞ୍ଚଳ, ଏକ୍ଜାକ୍ଟଲି ଆପଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପସ୍ଥାପନ କରୁଛନ୍ତି।
ସେବାୟତ।
କଥା ଆସୁଛି ଯେତେବେଳେ କଳାପାହାଡ଼ ଆକ୍ରମଣ କରୁଥିଲା, ଯେତେବେଳେ ଆକ୍ରମଣକାରୀମାନେ ଆକ୍ରମଣ କରୁଥିଲେ, ଏଇ ସେବାୟତମାନେ କାନ୍ଧରେ ବୋହି ନେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଶ୍ରୀଜୀଉଙ୍କୁ ଚିଲିକା ଭିତରେ ଅନ୍ୟ ସ୍ଥାନରେ ଆତ୍ମଗୋପନ କରାଉଥିଲେ, ଜଗନ୍ନାଥଙ୍କୁ ପାତାଳି କରାଉଥିଲେ। ଜଗନ୍ନାଥଙ୍କ ସୁରକ୍ଷାର ଚିନ୍ତା ସମସ୍ତଙ୍କୁ ଥିଲା, କିନ୍ତୁ ଏଇ ସେବାୟତମାନଙ୍କ ଭିତରୁ କିଛି ଆଜି ଜଗନ୍ନାଥଙ୍କୁ ମଧ୍ୟ କ୍ଷତି ପହଞ୍ଚାଇବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ଇଏ ବିଡ଼ମ୍ବନା ଛଡ଼ା ଆଉ କ'ଣ ହେଇପାରେ? ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।